ଆଦିବାସୀମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣବାର୍ ସାଙ୍ଗେ ସେମାନଙ୍କୁ ସହଜେ ଅର୍ ସୁବିଧାନେ ସରକାରୀ ସେବା ଯୋଗେଇ ଦେବାର୍ ଲାଗି ଉଭୟ ରାଜ୍ୟ ଅର୍ କେନ୍ଦ୍ର ସରକାର ଅନେକ ଯୁଗ୍ନୁ ଯୋଜନାମାନେ କାର୍ଯ୍ୟକାରୀ କରି ଆସୁଛନ୍। ହେଲେ ସ୍ୱାଧୀନତାର 7 ଦଶନ୍ଧି ଗଲା ପରେ ବି ଲେଫ୍ରିପଡ଼ା ବ୍ଲକ ଉପାନ୍ତ ଦୁର୍ଗମ ଇଲାକାନେ ଇହାଦେ ବି ଏନ୍ତା ଗାଁ ଗଣା ରହିଯାଇଛି, ଯେନ୍ଠାନେ ବିକାଶ ସେଠାକାର ଲୁକର୍ ଲାଗି ସାତ ସପନ ହେଇ ପଡ଼ିଛି। ଏନ୍ତା ଗୁଟେ ଗାଁ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ପାଖେ ମସାବିରା ଗ୍ରାମ ପଞ୍ଚାୟତ ସାହେବଡେରା ରାଜସ୍ୱ ଗାଁ ପଡ଼ା ଗାଁର ଯୋଗୀଲତ। ଚାରିଆଡ଼େ ପାହାଡ଼ ପର୍ବତ ଘେରା ହେଇଥିବାର ବେଲକେ 12ଟା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପରିବାର ଇଠାନେ ବସବାସ କରୁଛନ୍। ଲେଫ୍ରିପଡ଼ା ବ୍ଲକ ସଦର ମହକୁମାଠାନୁ ପ୍ରାୟ 18 କିଲୋମିଟର ଦୂରେ ରହିଥିବାର ବେଲକେ ମସାବିରା ପଞ୍ଚାୟତଠାନୁ ପ୍ରାୟ 7 କିଲୋମିଟର ଦୂରେ ରହିଛି ଇ ଗାଁ। ସାହେବ ଡେରାନୁ ଯୋଗୀଲତା ରାସ୍ତାଟା ପୁରା ପାଦଚଲା ଦୁର୍ଗମ ଜଙ୍ଗଲ ଘାଟି ରାସ୍ତା ହେଇଥିବାର ବେଲକେ ପ୍ରାୟ 4 କିଲୋମିଟର ରାସ୍ତା ଯିବାର୍କେ ପଡ଼ିଥିସି। ଜଙ୍ଗଲ ଭିତରେ ପ୍ରାୟ 5 କିଲୋମିଟର ଗଲା ପରେ ସ୍ଥାନେ ସ୍ଥାନେ ଗୋଟେ, ଦୁଇଟା, ତିନିଟା ପରିବାର ବସବାସ କରୁଛନ୍। ଶିକ୍ଷା, ସ୍ୱାସ୍ଥ୍ୟ ଅର୍ ଗମନାଗମନରେ ଅତ୍ୟନ୍ତ ଅବହେଳିତ ଇ ଗାଁ। ଇଠାନେ ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି। ସରକାରଙ୍କର ସମନ୍ୱିତ ଶିଶୁ ବିକାଶ ଯୋଜନା, ଶିକ୍ଷା ଯୋଜନା ଇ ଗାଁ ଲୁକର୍ ଲାଗି କିଛି ମାନେ ନେ ରଖେ। ଖାଲି ଶିଶୁ ବିକାଶ ଯୋଜନା ମାଧ୍ୟମନେ ଯୋଗେଇ ଦିଆଯାଉଥିବାର ଛତୁଆ ପାଇବାର୍କେ ହେଲେ ମା ମାନେ ମାସକେ ଥରେ ନିଜର ନିଜର ଛୁଆମାନଙ୍କୁ ଖକେଇ କରି ରାସ୍ତାନେ ପାହାଡ଼ ତରାନେ ଓହ୍ଲେଇ କରି ସାହେବ ଡେରା ଅଙ୍ଗନବାଡ଼ିକେ ଯାଏସନ୍। ଇ ଅପହଞ୍ଚ ଇଲାକାକେ ସ୍ୱାସ୍ଥ୍ୟ ସେବା ବି ଅପହଞ୍ଚ। କେତେ ସମୟାନେ ତ ରୋଗେ ପଡ଼ଲେ ଲୋକ ହୋଲ ଖଡ଼ନେ ବୁହି କରି ପାହାଡ଼ ତଲୁ ଆନିକରି 10 କିଲୋମିଟର ଗଲା ପରେ ଗୁଣ୍ଡିଆଡି ପ୍ରାଥମିକ ଚିକିତ୍ସାଳୟକେ ଯାଇଥିସନ୍। ଇ ଗାଁନେ ସରକାରୀ ସ୍ତରନେ ବିଜୁ ଗ୍ରାମ୍ୟ ଜ୍ୟୋତି, କୁଟୀର ଜ୍ୟୋତି ଇ ସବୁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ସେମାନଙ୍କର ଲାଗି ଲାଇନ୍ ଟିକେ ସାତ ସପନ ହେଇ ପଡ଼ିଛି। ବିନା ଲାଇନ୍ରେ ରହୁଛନ୍ ଇ ଜଙ୍ଗଲ ଘେରା ଗାଁନେ। ଜଙ୍ଗଲ ଭିତରେ ଭିନ୍ନ ଭିନ୍ନ ଜାଗାନେ ଚୁଆଁ ଖୋଲିକରି ପାଏନ୍ ବ୍ୟବହାର କରୁଛନ୍। ଖରା ମାସ ହେଲେ ସବୁ ଚୁଆଁ ଶୁଖି ଯାଏସି, ସେତେବେଲେ ପରିସ୍ଥିତି ବହୁତ ଜଟିଳ ହେଇ ପଡୁଛି। ଗଲା ବଛର ପ୍ରଶାସନ ଆଡ଼ୁ ଜଙ୍ଗଲ ମଝିନେ ଥିବାର ଚର୍ଚ୍ଚ ଘରେ ଗୁଟେ ନଳକୂପ ଖୋଲା ଯାଇଥିଲା, ହେଲେ ସେଟା ବି କିଛି କାମର ନୁହେଁ ସେ। ହେଲେ ସେମାନଙ୍କର ଜୀବନ ଜୀବିକା ବହୁତ ଦୟନୀୟ ହେଇପଡ଼ିଛି। ଜଙ୍ଗଲଜାତ ଦ୍ରବ୍ୟକେ ସଂଗ୍ରହ କରି କରି କିଛି ରୋଜଗାର କରବାର୍ ସାଙ୍ଗେ ଜଙ୍ଗଲର ସ୍ଥାନେ ସ୍ଥାନେ ଧାନ ଚାଷ କରି କରି ଚଲୁଛନ୍। ଛେଲି, କୁକୁଡ଼ା ଅର୍ ଘୁଷୁରୀ ପାଳନ କରୁଥିବାର ଦେଖବାର୍କେ ମିଲିଛି। ଗ୍ରାମବାସୀ ମାନଙ୍କର ମୁଖ୍ୟ ଦାବି ହେଉଛି ସବୁଦିନିଆ ରାସ୍ତାଟେ ଦିଆଯାଉ ଅର୍ ଲାଇନ୍ ଟିକେ ଯୋଗେଇ ଦିଆଯାଉ। ଇତାର ଉପରେ ପ୍ରଶାସନ ଯୋଗୀଲତ ଗାଁକେ ଇ ସମସ୍ୟା ଟିକେ ଦୂର କରବେ ବୋଲି ପ୍ରଶାସନ ଆଗରେ ଗୁହାରି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।